ଏଇଟା ହେଉଛି ପାଣ୍ଡିଆନଙ୍କର ପାର୍ଟ 2 ଏବଂ ନବୀନଙ୍କର ପାର୍ଟ 2। ପରୋକ୍ଷରେ ନବୀନ ପାଣ୍ଡିଆନ ପୁଣି ଦଳର କବ୍ଜା ଧରିଲେ।
ଦୀର୍ଘ ଦିନ ପରେ ଓଡ଼ିଶା ରାଜନୀତିରେ ଏକ ହଲଚଲ ଦେଖିବାକୁ ମିଳିଛି। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯାହାକୁ ସୁଜାତା ରାଉତ କହି ଦଳ କାର୍ପେଟ ବିଛାଇ ତାଙ୍କୁ ସ୍ୱାଗତ କରିଛି। ତେବେ ସୁଜାତାଙ୍କର ଏଣ୍ଟ୍ରି ଦଳରେ କ'ଣ ଆଣିବ ଭିନ୍ନତା ଏବଂ ଏହା ରାଜନୀତିକୁ କିଭଳି ଭାବରେ ପ୍ରତିଫଳିତ କରିବ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଛନ୍ତି ପ୍ରସନ୍ନ ମହାନ୍ତି ସାର୍, ସ୍ୱାଗତ କରୁଛି। ଆପଣ ବି ଆଜି ଦିନ ତମାମ ନ୍ୟୁଜ୍ ମଧ୍ୟ ଦେଖିଥିବେ। କ'ଣ କହୁଛନ୍ତି, ସୁଜାତାଙ୍କ ଏଣ୍ଟ୍ରି କେମିତି ଭାବରେ ଦଳକୁ ଅଧିକ ସଂଗଠିତ କରିବ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଏବଂ ତାର ସେଥିରେ କିଏ ଆସିବେ କିଏ ଯିବେ ସେଟା ହେଉଛି ଦଳର ନିଜସ୍ୱ ବ୍ୟାପାର। ତାକୁ ନେଇକି ଭିନ୍ନ ଅନ୍ୟ ରାଜନୈତିକ ଦଳମାନେ ଯେଉଁ ପ୍ରକାର କମେଣ୍ଟ କରୁଛନ୍ତି ସେଟା କରାଯିବା ଉଚିତ ନୁହଁ। ଏବଂ ସୁଜାତା କାର୍ତ୍ତିକେୟନ ଆସିଲେ ଗୋଟେ ବଡ଼ ବଡ଼ କଥା ନୁହଁ, ଏଇଟା ବହୁତ ଆଗରୁ ଶୁଣାଯାଉଥିଲା। ତେଣୁ ସୁଜାତା କାର୍ତ୍ତିକେୟନଙ୍କ ଆସିବାର ଏଣ୍ଟ୍ରିଟା ଗୋଟେ ବଡ଼ ପର୍ଯ୍ୟାୟକ୍ରମେ ଦେଖନ୍ତୁ, ହଠାତ୍ ତାଙ୍କର ଏଣ୍ଟ୍ରି ହେଲାନି। ତାଙ୍କୁ ଯେମିତି ଗୋଟେ ପେନସିଲିନ୍ ଇଞ୍ଜେକ୍ସନ୍ ନେବା ପୂର୍ବରୁ ସ୍କିନ୍ ଟେଷ୍ଟ କରାଯାଏ, ସେମିତି ତାଙ୍କର ଏଣ୍ଟ୍ରିକୁ ନେଇକି ବହୁତ ପରୀକ୍ଷା ନିରୀକ୍ଷା କରିଛି ବିଜେଡ଼ି ଏବଂ କିଭଳି ଭାବରେ ତାଙ୍କର ଗ୍ରହଣୀୟତା କେତେ ରହିବ ତାକୁ ନେଇକି ଲଗାତାର ଭାବରେ ଏକ୍ସପେରିମେଣ୍ଟ କରିଚାଲିଥିଲା। ବିଭିନ୍ନ ସମୟରେ ତାଙ୍କ ନାଁ ବଜାରକୁ ଛଡ଼ାଯାଇଥିଲା, ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା ଏବଂ ପରିଶେଷରେ ତାଙ୍କର ଏଣ୍ଟ୍ରି ହେଲା। ଏବଂ ଏଣ୍ଟ୍ରି ଯେଉଁଭଳି ଭାବରେ ହେଲା ସେ ମଧ୍ୟ ତାର ତରିକାକୁ ଯଦି ଦେଖାଯିବ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚମକପ୍ରଦ ଏଣ୍ଟ୍ରି ହେଲା ବୋଲି କୁହାଯାଇପାରେ। ଏବଂ ଦେଖନ୍ତୁ, ନବୀନ ବାବୁ ଏକଥା ଆନାଉନ୍ସ କଲେ ଏବଂ ସେଠି କେବଳ ଖାଲି ସୁଜାତାଙ୍କ ଏଣ୍ଟ୍ରି ସହ ନବୀନ ବାବୁଙ୍କର ଗୋଟେ ଲମ୍ବା ଇନିଂସ ଖେଳିବାର ଯେଉଁ ସୂଚନା ଦିଆଗଲା, ସେଥିରେ ଦୁଇ ପ୍ରକାର କଥା ହେଉଛି। ଦଳ ଭିତରେ ଯେଉଁମାନେ ଅସନ୍ତୁଷ୍ଟ, ଯେଉଁମାନେ ସୁଜାତାଙ୍କୁ ବିରୋଧ କରୁଥିଲେ, ସିଧାସଳଖ ଗଣମାଧ୍ୟମକୁ ଆସିଥିଲେ, ତାଙ୍କୁ ଚୁପ୍ କରିଦେବାର ପ୍ରୟାସ ହେଇଛି। ସେମାନଙ୍କ ଭିତରୁ ଅନେକ ନେତା, ବଦ୍ରି ପାତ୍ର ହୁଅନ୍ତୁ ବା ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଦେଖିବା ପାଇଁ ଅଧିକ ଓପନଲି ବିରୋଧ କରିନାହାନ୍ତି, ତାଙ୍କର ଦେଖା ମଧ୍ୟ ନଥିଲା। ଅନେକ ନେତା ଯେଉଁମାନେ ଆପଣ ରାଜା ସ୍ୱାଇଁ କୁହନ୍ତୁ।
କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆମେ ଦେଖିବାକୁ ପାଇଲୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଭି.କେ. ପାଣ୍ଡିଆନଙ୍କର ଧର୍ମପତ୍ନୀ, ଯଦିଓ ଓଡ଼ିଶାର ଝିଅ, ଆଇଏସ୍ ମଧ୍ୟ ଓଡ଼ିଶାର କ୍ୟାଡରରେ ରହିଛନ୍ତି, କିନ୍ତୁ ସୁଜାତା ରାଉତ ଏ ଯେଉଁ ଟାଇଟେଲ ବି ବହୁତ କିଛି ବୟାନ କରେ ରାଜନୀତିରେ। ଏଭଳି
ସିଧାସଳଖ କଥା, ଏଥିରେ କଥାଟି ହେଉଛି ଏଇଆ ଯେ କେଉଁଠି ନା କେଉଁଠି ଗୋଟେ ପାଣ୍ଡିଆନ ଡର ରହିଛି ବିଜେଡ଼ି ଭିତରେ ଏପର୍ଯ୍ୟନ୍ତ। ବିପର୍ଯ୍ୟୟକୁ ଯେତେବେଳେ 24 ନିର୍ବାଚନରେ ବିପର୍ଯ୍ୟୟ ହେଲା, ସମସ୍ତେ ପାଣ୍ଡିଆନକୁ ଦାୟୀ କଲେ, ଅଧିକାଂଶ ବିଜେଡ଼ିର ନେତା ଦାୟୀ କଲେ ଏବଂ ନବୀନଙ୍କ ବାବୁଙ୍କ ପାଖରେ ସିଧା ଦାବି ହେଲା ଯେ ୟା ବିରୁଦ୍ଧରେ ଗୋଟେ ଆକ୍ସନ୍ ନିଆଯାଉ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଦଳରୁ ବାହାର ରାସ୍ତା ଦେଖାଯାଉ। କିନ୍ତୁ ନବୀନ ବାବୁ ସିଧାସଳଖ ଆସିଲେ, ସାମ୍ନାକୁ ଆସିଲେ, ନବୀନ ସିଧା ପାଣ୍ଡିଆନକୁ ଗୋଟେ କ୍ଲିନ୍ ଚିଟ୍ ଦେଲେ ଯେ ପାଣ୍ଡିଆନକୁ ଏକଦମ ଦଳ ପାଇଁ ସେ ଅନେକ କାମ କରିଛନ୍ତି, ତେଣୁ ତାଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦିଆଗଲା। କିନ୍ତୁ ତା ସତ୍ତ୍ୱେ କେଉଁଠି ନା କେଉଁଠି ଦେଖନ୍ତୁ, ଗତ ନିର୍ବାଚନରେ ପାଣ୍ଡିଆନକୁ ଗୋଟେ ଇସ୍ୟୁ କରିକି ବିଜେପି ନିର୍ବାଚନ ଜିତିଗଲା। କିନ୍ତୁ ସେଇ ଡର କେଉଁଠି ନା କେଉଁଠି ବିଜେଡ଼ି ଭିତରେ ରହିଛି ଆଜି, ଯେଉଁଥିପାଇଁ ପାଣ୍ଡିଆନଙ୍କ ପତ୍ନୀ ଆସିଲେ କିନ୍ତୁ ପାଣ୍ଡିଆନକୁ କେମିତି ଗୋଟେ ସାଡ଼ୋ କରି ରଖାଯିବାର ଚେଷ୍ଟା କରାଗଲା, ଯେମିତି ନାଁ ନିଆଗଲାନି, ସୁଜାତା ରାଉତ ବୋଲି କୁହାଗଲା, ଏମିତି ତାଙ୍କ ଛାଇ ପଡ଼ିଲା ନାହିଁ ପାଣ୍ଡିଆନଙ୍କର। ତେଣୁ କେଉଁଠି ନା କେଉଁଠି ଗୋଟେ ନବୀନ ବାବୁଙ୍କର ହଉ ବା ବିଜେଡ଼ି ଭିତରେ ଗୋଟେ ଛନକା ରହୁଛି ଯେ ଯଦି ପାଣ୍ଡିଆନ ନାଁଟି ନିଆଯାଏ, ହୁଏତ ବିଜେଡ଼ିର ଲୋକମାନେ ଜାଣିଛନ୍ତି କ'ଣ ଘଟଣାଟି, କିନ୍ତୁ କାଳେ ଓଡ଼ିଶାର ଲୋକମାନେ ତାକୁ ରିଆକ୍ଟ କରିବେ, ପ୍ରତ୍ୟାଖ୍ୟାନ କରିବେ, ସେଇଭଳି ଏକ ଭୟ କେଉଁଠି ନା କେଉଁଠି ରହିଛି, ଯେଉଁଥିପାଇଁ ଏକଥା କୁହାଗଲା। ଏବଂ ସେଠି ତା ସାଙ୍ଗରେ ନବୀନ ବାବୁ ଯେଉଁ ଇସାରା ଦେଲେ, ସେ ନିର୍ବାଚନର ନେତୃତ୍ୱ ନେବେ, 29 ନିର୍ବାଚନ ନେତୃତ୍ୱ।
ଏକ୍ଜାକ୍ଟଲି ସାର୍, ଏଇ ଯେଉଁ ନବୀନ ବାବୁ କହିବା ଭିତରେ ଗୋଟେ ବଡ଼ କଥା ମଧ୍ୟ କହିଲେ, 2029ର ସାଧାରଣ ନିର୍ବାଚନ ନବୀନ ପଟ୍ଟନାୟକ ତାଙ୍କ ନିଜ ନେତୃତ୍ୱରେ ଲଢ଼ିବେ। ଇଏ ଯେଉଁ ମେସେଜଟେ ଦିଆଗଲା, ଏ ମେସେଜ ପଛରେ କ'ଣ ରହସ୍ୟ ସାର୍?
ସିଧାସଳଖ କଥା ହେଉଛି, ନବୀନ ବାବୁଙ୍କ ଉତ୍ତରାଧିକାରୀ କିଏ ହେବ ତାକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଛି ଗତ ନିର୍ବାଚନଠୁ ଏପର୍ଯ୍ୟନ୍ତ। ଏବଂ ନବୀନ ବାବୁ ମଧ୍ୟ ଗୋଟେ ସମୟରେ ଇସାରା ଦେଇଥିଲେ ଯେ ଭି.କେ. ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ଏକଥା ଗଣମାଧ୍ୟମ କହିସାରିଛନ୍ତି। ଏବେ ଯେତେବେଳେ ସୁଜାତା ଏଣ୍ଟ୍ରି କରୁଛନ୍ତି ଏବଂ ଗଣମାଧ୍ୟମରେ ବହୁତ କଥା ଚର୍ଚ୍ଚା ଚାଲିଛି, ବିରୋଧୀ ଦଳ ଆକ୍ରମଣ କରି ଚାଲିଛନ୍ତି, ନିଜ ଦଳ ଭିତରେ ମଧ୍ୟ ଅସନ୍ତୋଷ ରହିଛି, ତେଣୁ ଏଇ ସମସ୍ତ କଥାକୁ ଗୋଟେ କଭର ଅପ୍ କରିବା ପାଇଁ ସେ ସିଧାସଳଖ ସଂକେତ ଦେବାକୁ ଚାହୁଁଛନ୍ତି, ସୁଜାତା ଏଣ୍ଟ୍ରି କଲେ କିନ୍ତୁ ସେ ଦଳର ତାଙ୍କର ଉତ୍ତରାଧିକାରୀ ସେ ନୁହନ୍ତି, ଏଭଳି ଏକ ସଂକେତ। କିନ୍ତୁ ଏ କଥାଟି ପରୋକ୍ଷରେ ସମସ୍ତେ ଏଟାକୁ କେତେ ଦୂର ଗ୍ରହଣ କରିବେ ସେଇଟା ତ ତାର ଗୋଟେ କ୍ଲାରିଟି ଜଣାପଡ଼ୁନି। ସୁଜାତା ଏଣ୍ଟ୍ରି କରିବା ହିଁ ଏନଫ୍, ତାଙ୍କର କୌଣସି ପଦପଦବୀ ଦରକାର ନାହିଁ। ଦେଖିବେ ଏଣ୍ଟାୟାର ଦଳ ବର୍ତ୍ତମାନ ତାଙ୍କ ପାଖରେ ଯେଉଁମାନେ ବିଜେଡ଼ି ରହିବେ, ବର୍ତ୍ତମାନ ସମସ୍ତେ ତାଙ୍କ ପାଖରେ ଯାଇକି ବଶତା ସ୍ୱୀକାର କରିବେ ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଉ ବା ନ ଦିଆଯାଉ, ତାଙ୍କ ନିର୍ଦ୍ଦେଶରେ ହିଁ ଦଳ ଚାଲିବ। ତେଣୁ ଏ କଥାଟି ଏକଦମ କ୍ଲାରିଟି ଆସିଗଲା ଯେ ନବୀନ ବାବୁ ଉତ୍ତରାଧିକାରୀ ଅବସ୍ଥାପିତ କରିବାର ପ୍ରକ୍ରିୟାଟି ଆରମ୍ଭ ହୋଇଗଲା। ତେଣୁ ଆକୁ ଗୋଟେ ସବୁ କଥାକୁ ଲୋକଙ୍କ ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରାଯାଉଛି, ପାର୍ଟି ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରଖିବାକୁ ଚେଷ୍ଟା କରୁଛି। କେଉଁଠି ନା କେଉଁଠି ଉତ୍ତରାଧିକାରୀକୁ ନେଇକି ମଧ୍ୟ ଦଳ ଭିତରେ ରହିଛି, ଯଦି ଭୁଲ ଉତ୍ତରାଧିକାରୀ ଚୟନ ହୁଏ ହୁଏତ ବୁମେରାଙ୍ଗ ହେଇପାରେ ଏବଂ ପାଣ୍ଡିଆନଙ୍କ ଛାୟା ରହିଲେ ବୁମେରାଙ୍ଗ ହେଇପାରେ। ଏଇ କଥାକୁ ସବୁ କଥାକୁ ନେଇକି, ଟାଇଟଲକୁ ନେଇକି, ଯେତେବେଳେ ଓଡ଼ିଆ ଅସ୍ମିତା ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ବିଜେପିର, ସେହି ସମୟରେ ସେମାନେ ଓଡ଼ିଆ ଝିଅ ବୋଲି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି ସୁଜାତାଙ୍କୁ। ଓଡ଼ିଆ ଝିଅ ନିଶ୍ଚିତ ଭାବରେ, କିନ୍ତୁ ମ୍ୟାରେଜ୍ କଲା ପରେ ତାଙ୍କର ଯେଉଁ ଷ୍ଟାଟସ୍, ସେ ଷ୍ଟାଟସ୍କୁ ଲୁଚେଇବାରେ କିଛି ଆବଶ୍ୟକତା ନାହିଁ। ତାଙ୍କର ଯାହା ଷ୍ଟାଟସ୍ ଅଛି ସେ ଷ୍ଟାଟସ୍ ରହୁ ଲୋକଙ୍କ ପାଖରେ।
ତେଣୁ ଏଇ କଥାଟିକୁ, ସବୁ କଥାଟିକୁ ଦେଖିଲେ କେଉଁଠି ଗୋଟେ ହାତେ ମାପି ଚାଖଣ୍ଡେ ଚାଲିବାର ପ୍ରକ୍ରିୟା ବିଜେଡ଼ି ଆପଣେଇଛି। ଏବଂ ନବୀନ ବାବୁ ମଧ୍ୟ ବହୁତ ସତର୍କତାର ସହ ଆଜି ଯେଉଁ ପ୍ରେସ୍ କନଫରେନ୍ସ କଲେ, ଯେମିତି ଗୋଟେ ପାଦେ ଗଲେ ଦୁଇ ପାଦେ ପଛକୁ ଫେରି ଆସୁଛନ୍ତି, ସେଇଭଳି ଏକ ପ୍ରକ୍ରିୟା ଦେଇକି ସେ ଯାଇଛନ୍ତି। ମାପି ଚୁପି ତାଙ୍କର ଷ୍ଟେଟମେଣ୍ଟ ସେ ରଖିଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଆଗକୁ ହେବ, ଦଳର ଅସନ୍ତୁଷ୍ଟମାନଙ୍କୁ ମଧ୍ୟ ଚେକ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିରୋଧୀଙ୍କ ମୁହଁ ଚୁପ୍ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଜି ଆମେ ଦେଖିଲୁ ଅନେକ ନେତା ମଧ୍ୟ ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ, କିନ୍ତୁ ଆମେ ରାଜା ସ୍ୱାଇଁକି ଦେଖିବାକୁ ପାଇଲୁନୁ, କଳିକେଶ ସିଂଦେଓଙ୍କୁ ମଧ୍ୟ ଦେଖିବାକୁ ପାଇଲୁ ନାହିଁ, ତା ସହିତ ମଧ୍ୟ ଆମେ ବଦ୍ରି ପାତ୍ରଙ୍କୁ ଦେଖିବାକୁ ପାଇଲୁନି, ସବୁଠାରୁ ବଡ଼ କଥା ବବି ଦାସଙ୍କୁ ମଧ୍ୟ ଦେଖିବାକୁ ପାଇଲୁନୁ, ବିକ୍ରମ ଆରୁଙ୍କୁ ମଧ୍ୟ ଦେଖିବାକୁ ପାଇଲୁନୁ। ଇଏ ସବୁ ଟିକେ ଫ୍ରଣ୍ଟଲାଇନ୍ ଲିଡର ଅଛନ୍ତି ନିଜ ନିଜ ଅଞ୍ଚଳ ଏରିଆ ୱାଇଜ୍ ଯଦି କହିପାରିବା, କାହିଁ ଏ ଆବସେନ୍ସ ପଛରେ କ'ଣ ରହସ୍ୟ?
ଦେଖନ୍ତୁ, ଏଭଳି ବିଜେଡ଼ି ଇତିହାସରେ ବୋଧେ ଏଭଳି ଘଟଣା କେବେ ଘଟି ନାହିଁ। ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଏବଂ ଯେଉଁମାନଙ୍କର ଉପସ୍ଥିତି ଜନସାଧାରଣ ଆଶା କରୁଥିଲେ, ମିଡ଼ିଆ ମଧ୍ୟ ଅପେକ୍ଷା କରିଥିଲା, ସେଇଭଳି ନେତାମାନଙ୍କୁ ଦେଖିବାକୁ ମିଳିଲାନି। ସେ ଭିତରୁ କିଛି ନେତା ଅଛନ୍ତି ଯେଉଁମାନେ ସିଧାସଳଖ ଦଳ ଭିତରେ ପାଣ୍ଡିଆନଙ୍କ କଣ୍ଟ୍ରୋଲକୁ ବିରୋଧ କରିଛନ୍ତି, ପାଣ୍ଡିଆନଙ୍କ ପୁଣି ଦଳର କବ୍ଜା ଧରନ୍ତୁ ତାକୁ ବିରୋଧ କରିଛନ୍ତି ଏବଂ ସେମାନେ ଯେମିତି ବଦ୍ରି ପାତ୍ରଙ୍କ କଥା କହୁଥିଲେ, ସେମାନେ ଆସିନାହାନ୍ତି ଏବଂ ତାଙ୍କର ପରବର୍ତ୍ତୀ ରଣକୌଶଳ କ'ଣ ହେବ, ସେମାନେ କେଉଁ ଷ୍ଟ୍ରାଟେଜି ନେବେ ତାକୁ ମଧ୍ୟ ଅପେକ୍ଷା କରିବା କଥା। ତେଣୁ ଗୋଟେ ସହମତି ଭିତରେ ନିଷ୍ପତ୍ତି ହେଇନି, ଏଇଭଳି ଏକ ସନ୍ଦେଶ ଯାଉଛି। ଏହାର ଗୋଟେ କ୍ଲାରିଟି ଆସୁନାହିଁ ଯେ ସବୁ ପାର୍ଟିରେ ସମସ୍ତଙ୍କୁ ବସିକି ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ନବୀନ ବାବୁ ନେଲେ, ଦଳକୁ ନୂଆ ଗୋଟେ ଫେଜ୍ 2 ବୋଲି କୁହାଯିବ। କିନ୍ତୁ ଯଦି ଆମେ ପୁରାପୁରି ସମୀକ୍ଷା କରିବା, ଏଇଟା ହେଉଛି ପାଣ୍ଡିଆନଙ୍କର ପାର୍ଟ 2 ଏବଂ ନବୀନଙ୍କର ପାର୍ଟ 2। ପରୋକ୍ଷରେ ନବୀନ ପାଣ୍ଡିଆନ ପୁଣି ଦଳର କବ୍ଜା ଧରିଲେ ଏବଂ ନବୀନ ବାବୁ ମଧ୍ୟ ତାଙ୍କର ନୂଆ ବର୍ତ୍ତମାନ ଜୋସ୍ ଦେଖାଇବାକୁ ଆରମ୍ଭ କରିଛନ୍ତି। ଜୋସ୍ ଦେଖାଇବାଟା ବହୁତ ଭଲ କଥା, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ଭିତରେ ଏ ଜୋସ୍ ରହିବା କଥା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ପାଣ୍ଡିଆନଙ୍କ ସିଷ୍ଟମ ଅଫ୍ ଷ୍ଟାଇଲ୍ ଅଫ୍ ଫଙ୍କସନ୍କୁ ବିରୋଧ କରୁଥିଲେ, ଏକ ପ୍ରକାର ଦାସତ୍ୱ ବୋଲି କହିକି ନାପସନ୍ଦ କରୁଥିଲେ, ସେମାନେ ବର୍ତ୍ତମାନ ପୁଣି ଥରେ ସେଇ ଚକ୍ରବ୍ୟୂହ ଭିତରକୁ ଯିବେ ନା ତାଙ୍କର ଅଲଗା ରାସ୍ତା ଦେଖିବେ, ସେଟା ଆଗାମୀ ସମୟ କହିବ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ରହିଥିଲେ ପ୍ରସନ୍ନ ମହାନ୍ତି। ଏକଥା ମଧ୍ୟ ସ୍ପଷ୍ଟ କି ସୁଜାତାଙ୍କର ଏଣ୍ଟ୍ରି, ଏହାକୁ ପାଣ୍ଡିଆନ ପାର୍ଟ 2 ବି କୁହାଯାଇପାରେ। ଅନେକ ଛାମୁଆ ନେତା ଏଥିରେ ଅନୁପସ୍ଥିତ ରହିଥିଲେ, କିନ୍ତୁ ନବୀନଙ୍କର 2029ର ଯେଉଁ ବୟାନଟି ଦିଆଗଲା କି ମୋ ନେତୃତ୍ୱରେ ଲଢ଼ିବେ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାବ, ଏହାର ଅର୍ଥ କହୁଛି କୋଉଠି ନା କୋଉଠି ଦଳ ଭିତରେ ଏବେ ବି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି କି କିଏ ହେବ ଦଳର ପରବର୍ତ୍ତୀ ମୁଖିଆ, ଅର୍ଥାତ୍ କିଏ ହେବ ଉତ୍ତରାଧିକାରୀ, ତାକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ସେଥିରେ ବିରାମ ଲଗାଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଏକଥା ସ୍ପଷ୍ଟ ହୋଇସାରୁଛି, ଏଣିକି ପୁଣି ଥରେ ପାଣ୍ଡିଆନଙ୍କର ରାଜ ଚାଲିବ ବିଜୁ ଜନତା ଦଳରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।